ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ମନ୍ଦିର ଚୂଡ଼ାରେ ଲାଗିଲା ଧର୍ମଧ୍ୱଜା। ଉତ୍ସବ ମୁଖର ସମଗ୍ର ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଧର୍ମଧ୍ୱଜା ସ୍ଥାପନ। ଦିଲ୍ଲୀରେ ଆହୁରି ବଢ଼ିଲା ବାୟୁ ପ୍ରଦୂଷଣ। ସ୍ଥିତି ମୁକାବିଲା ପାଇଁ ଲାଗିଲା ନୂଆ କଟକଣା। ଇଥୋପିଆରେ ବିସ୍ଫୋରଣ ହୋଇଥିବା ଜ୍ୱାଳାମୁଖୀ ପ୍ରଭାବ ଦେଖାଯାଉଛି ଦିଲ୍ଲୀ ଆକାଶରେ। ପ୍ରଭାବରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁ ଗୁଣବତ୍ତା କରିଛି 400 ପାର। ଦିନକ ପରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ବିଜେଡିକୁ ଶକ୍ତ ଧକ୍କା। ପଦ ଛାଡ଼ିଛନ୍ତି ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦଳର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେଇଛନ୍ତି ଇସ୍ତଫା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ପୁଣି ଥରେ ଚର୍ଚ୍ଚାରେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣା। ଗାୟକ ଜୁବିନ ଗର୍ଗଙ୍କ ହୋଇଥିଲା ମର୍ଡର। ଆସାମ ବିଧାନସଭାରେ ବିରୋଧୀ ଦଳ ଆଜି ଏନେଇ କାର୍ଯ୍ୟ ସ୍ଥଗିତ ପ୍ରସ୍ତାବ ଆଣିଥିଲେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏନେଇ ଦେଇଛନ୍ତି ସୂଚନା। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଚତୁର୍ଥ ଦିନର ଖେଳ ଉପରେ ରହିଛି ସମସ୍ତଙ୍କ ନଜର। ପ୍ରଥମ ଟେଷ୍ଟରେ ଭାରତ ହୋଇଥିଲା ପରାଜିତ। ଗୌହାଟୀ ଟେଷ୍ଟରେ ଭାରତ ଆଗରେ ପୁଣି ବିଶାଳ ସ୍କୋର। ଗୋଟିଏ ଲଘୁଚାପ, ଆଉ ଗୋଟିଏ ଅବପାତ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ପାଣିପାଗ ସିଷ୍ଟମ। କୋମୋରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ସୃଷ୍ଟି। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ତୀବ୍ର ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। ଭାରି ପଡ଼ିଗଲା ଟ୍ରମ୍ପଙ୍କ ମିଛ। ଯେଉଁ ମିଛ କହିଥିଲେ, ସେଇ ମିଛ ପାଇଁ ଫସିଗଲେ ନିଜେ ଟ୍ରମ୍ପ। ଯେଉଁ ଖବର ସବୁଠି ଆଲୋଚନାର ବିଷୟ ପାଲଟିଛି। ନିଜ ଦେଶରେ ବାରମ୍ବାର ଅପଦସ୍ଥ ହେଉଛନ୍ତି ଆମେରିକା ରାଷ୍ଟ୍ରପତି। ନିଜ ମନଇଚ୍ଛା ନିଷ୍ପତ୍ତି ଏବଂ ରାଜନୀତିକୁ ଚେକ୍ ଦେଇଛନ୍ତି ୟୁଏସ୍ଏ ଫେଡେରାଲ ଜଜ୍। ଏଫବିଆଇର ପୂର୍ବତନ ନିର୍ଦ୍ଦେଶକ ଜେମ୍ସ କୋମେ ଏବଂ ନ୍ୟୁୟର୍କର ଆଟର୍ଣ୍ଣି ଜେନେରାଲ ଲେଟିଟିଆ ଜେମ୍ସଙ୍କ ବିରୋଧରେ ଲାଗିଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ, ଯାହା ନିଜେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଇରାଣ କରିବା ପାଇଁ ଟ୍ରମ୍ପଙ୍କ ଚାଲ ଥିଲା ବୋଲି କୁହାଯାଉଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯଦି ନିଜ ଦେଶର ନୁହନ୍ତି, ତେବେ ସେ ଅନ୍ୟ ଦେଶର ଭଲ କେମିତି କରିବେ, ତାହା ଏବେ ବଡ଼ ପ୍ରଶ୍ନ। ସୂଚନାଯୋଗ୍ୟ, ଗତ ଜାନୁଆରୀ ମାସରୁ ଟ୍ରମ୍ପ ନିଜ ରାଜନୈତିକ ଶତ୍ରୁ ଏବଂ ସମାଲୋଚକଙ୍କୁ ଟାର୍ଗେଟ କରି ଆସୁଛନ୍ତି। ପୂର୍ବତନ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟଙ୍କ ପ୍ରଥମେ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ। ତାଙ୍କ ବିରୋଧରେ ଗୋଇନ୍ଦା ତଥ୍ୟକୁ ସାର୍ବଜନୀନ କରିବା ଭଳି ସଙ୍ଗୀନ ଅଭିଯୋଗ ଲାଗିଥିଲା। ଅନ୍ୟ ଦିଗରେ ଆମେରିକାର ଜଣେ ଟ୍ରମ୍ପ ବିରୋଧୀ ବୈଜ୍ଞାନିକଙ୍କୁ ମଧ୍ୟ କାଠଗଡ଼ାର ସାମ୍ନା କରିବାକୁ ପଡ଼ିଛି। ଏହାପରେ ଟ୍ରମ୍ପଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ଜେମ୍ସ କୋମେ ଏବଂ ଲେଟିଟିଆ ଜେମ୍ସ। ରିପୋର୍ଟ ଅନୁସାରେ 64 ବର୍ଷୀୟ କୋମେଙ୍କ ବିରୁଦ୍ଧରେ ଗତ ସେପ୍ଟେମ୍ବର ମାସରେ ମାମଲା ଦାଖଲ ହୋଇଥିଲା। ସେ ୟୁଏସ୍ଏ କଂଗ୍ରେସକୁ ମିଛ ବୟାନ ଦେଇଥିବା ଅଭିଯୋଗ ଦର୍ଶାଇଥିଲେ। ସେହିପରି ଲେଟିଟିଆ, ଯିଏକି ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ମାମଲା ଲଢୁଥିଲେ, ତାଙ୍କ ବିରୁଦ୍ଧରେ ବ୍ୟାଙ୍କରେ ଜାଲିଆତି କରି ନେଣଦେଣ କରିଥିବା ଅଭିଯୋଗ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଅପେକ୍ଷାର ହେଲା ଅନ୍ତ। ଅଯୋଧ୍ୟା ରାମ ମନ୍ଦିର ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ଶିଖରରେ 11 ଫୁଟ ଚଉଡ଼ା ଓ 22 ଫୁଟ ଲମ୍ବର ତ୍ରିକୋଣୀୟ ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ ଶୋ ପରେ ସପ୍ତ ମନ୍ଦିର ଶେଷାବତାର ଅନ୍ନପୂର୍ଣ୍ଣାଙ୍କ ଦର୍ଶନ ପରେ ଗର୍ଭଗୃହ ଓ ରାମଲାଲାଙ୍କ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଏହାପରେ ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିଲା ଗେରୁଆ ରଙ୍ଗର ପତାକା। ପତାକାରେ ରହିଛି ଉଜ୍ଜଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ଧର୍ମଧ୍ୱଜା ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନା ଖଚିତ ସ୍ୱତନ୍ତ୍ର ବସ୍ତ୍ରରେ ଝଲସୁଛନ୍ତି ରାମଲଲା। ହଳଦିଆ ବସ୍ତ୍ର ଉପରେ ପଶ୍ଚିନା ଲାଲ ସାଲ ପିନ୍ଧିଛନ୍ତି ପ୍ରଭୁ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ହୋଇଛି ଧ୍ୱଜାରୋହଣ। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଓ ଲମ୍ବ 20 ଫୁଟ। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ଏହି ଧର୍ମଧ୍ୱଜା। ଏହି ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଶିଖର ଉପରେ ଲଗାଯାଇଛି। ଅଯୋଧ୍ୟା ଗୌରବର ପୁନରୁଦ୍ଧାର ଅଗଣିତ ସନ୍ଥ, ପ୍ରଭୁ ରାମଙ୍କ ଭକ୍ତ ଓ ଯୋଦ୍ଧାମାନଙ୍କ ମହାମହିମ ବଳିଦାନର ପ୍ରମାଣ ବଖାଣିବ। ନୂତନ ସଂଯୋଗୀକରଣ, ଅତ୍ୟାଧୁନିକ ଭିତ୍ତିଭୂମି, ଦ୍ରୁତ ପର୍ଯ୍ୟଟନର ବିକାଶ ଭଳି ପଦକ୍ଷେପ ଅଯୋଧ୍ୟାକୁ ବିଶ୍ୱସ୍ତରରେ ଏକ ସ୍ଥାୟୀ ଓ ଆଧୁନିକ ସହର ଭାବରେ ପ୍ରତିଷ୍ଠିତ କରିବ। ଏହି ସ୍ମରଣୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଲକ୍ଷ ଲକ୍ଷ ରାମପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀଙ୍କ ସମେତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓ ହଜାର ହଜାର ସଂଖ୍ୟାରେ ନିମନ୍ତ୍ରିତ ଅତିଥି ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବେଶ କିଛି ଦିନ ହେବ ଲଗାତାର ମନ୍ଦିର ସମେତ ପୁରା ପ୍ରସ୍ତୁତିର ସମୀକ୍ଷା କରୁଥିଲେ।
ये ध्वज संतों की साधना और समाज की सहभागिता की सार्थक परिणति है। साथियों, आने वाली सदियों और सहस्त्र शताब्दियों तक ये धर्म ध्वज प्रभु राम के आदर्शों और सिद्धांतों का उद्घोष करेगा। ये धर्म ध्वज आह्वान करेगा, सत्यमेव जयते नानृतम, यानी जीत सत्य की ही होती है, असत्य की नहीं। ये धर्म ध्वज उद्घोष करेगा, सत्यम एक पदम ब्रह्म सत्य धर्म प्रतिष्ठितः, अर्थात सत्य ही ब्रह्म का स्वरूप है, सत्य में ही धर्म स्थापित है। ये धर्म ध्वज प्रेरणा बनेगा, प्राण जाए पर वचन न जाही।
नमः पार्वती पतिये हर हर। श्री अयोध्या धाम में मर्यादा पुरुषोत्तम भगवान श्री राम के भव्य मंदिर पर ध्वजारोहण एक यज्ञ की पूर्णाहुति नहीं बल्कि एक नए युग का शुभारंभ है। इस अवसर पर भारत के भाग्य को वैश्विक मंच पर एक नई ऊंचाई पर पहुंचाने वाले दुनिया के सबसे लोकप्रिय राजनेता और भारत के यशस्वी प्रधानमंत्री आदरणीय श्री नरेंद्र मोदी जी का मैं उत्तर प्रदेश सरकार और उत्तर प्रदेश वासियों की ओर से, सभी राम भक्तों की ओर से हृदय से स्वागत करता हूं, अभिनंदन करता हूं।
ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସମ୍ପର୍କିତ ମାମଲାରେ ବ୍ରହ୍ମପୁର ଜେଲରୁ ସ୍ଥାନାନ୍ତର ହେଲେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅନ୍ୟ ସହଯୋଗୀ। ଗତ ରାତିରେ ଶଙ୍କର ଓ ତାର ଅନ୍ୟ 11 ସହଯୋଗୀଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରକୁ ସ୍ଥାନାନ୍ତର କରାଯାଇଛି। ସିବିଆଇ କୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ କୋର୍ଟ ଅର୍ଡର ଦେବା ପରେ ଶଙ୍କର ଓ ତାର ସହଯୋଗୀଙ୍କ ସ୍ଥାନାନ୍ତରିତ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲେ ମଧ୍ୟ ଶେଷରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତ 12 ତାରିଖରେ ସିବିଆଇ ତଦନ୍ତ ଭାର ନେବା ପରେ ନିଜ ଅଦାଲତକୁ ମାମଲା ସ୍ଥାନାନ୍ତର ପାଇଁ ଓ ଜେଲରେ ଥିବା ଶଙ୍କର ପୃଷ୍ଟି ସମେତ ସମସ୍ତ 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱର କାରାଗାରକୁ ନେବା ପାଇଁ ବ୍ରହ୍ମପୁର ଜେଏମ୍ଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ଗତ 20 ତାରିଖରେ ଆବେଦନ କରାଯାଇଥିଲା। ସୋମବାର ଏଥିପାଇଁ ସିବିଆଇର ଆଇନଜୀବୀ ଓ ଅଧିକାରୀମାନେ ବ୍ରହ୍ମପୁର ଆସିଥିଲେ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପରିଷଦର ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶମ୍ଭୁନାଥ ନନ୍ଦୀ ସ୍ୱାଗତ ଅଭିଭାଷଣ ରଖିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ ବୈଠକ ପରିଚାଳନା ଓ ଆଲୋଚନା କରିଥିଲେ। ଏହି ବୈଠକରେ ସରକାରଙ୍କର ବିଭିନ୍ନ କାର୍ଯ୍ୟସୂଚୀ ଉପସ୍ଥାପନ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କାର୍ଯ୍ୟକ୍ରମ, ଉଦ୍ୟାନ କୃଷି କାର୍ଯ୍ୟକ୍ରମ, ବନ ବିଭାଗ କାର୍ଯ୍ୟକ୍ରମ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର କାର୍ଯ୍ୟକ୍ରମ, ମୃତ୍ତିକା ସଂରକ୍ଷଣ ଓ ଜଳଛାୟାର କାର୍ଯ୍ୟକ୍ରମ, କ୍ଷୁଦ୍ର ଜଳସେଚନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ବିଷୟରେ ଆଲୋଚନା କରାଯାଇଥିଲା। ସାଂସଦ ସୁକାନ୍ତ ପାଣିଗ୍ରାହୀ ସମେତ 3 ବିଧାୟକ ନିଜ ନିଜର ଅଭିଭାଷଣ ରଖିଥିଲେ ଓ ଜିଲ୍ଲାପାଳ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ଏପିଡି ଫାଇନାନ୍ସ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ। ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ ବ୍ଲକ ଗାଇଡଲାଇନ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 33 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସ୍ପି ଓ 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ।
এই ଅଧିବେଶନରେ ବିଶେଷ ଆକର୍ଷଣ ହେଲା ମହାମହିମ ରାଷ୍ଟ୍ରପତି ବି ଆଜକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ତେଣୁକରି ଦୁଇଟା ଆରେଞ୍ଜମେଣ୍ଟ ଏକା ସାଙ୍ଗେ ଏଟା ହେଉଛି। ଆମେ ବିଧାନସଭା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ କରିଛେ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କର ଏଠି ଯୋଗ ଦେବେ। ଆଣ୍ଟି ଟେରର ସ୍ପେଶାଲାଇଜ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକି ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପୋକେ ଅନୁଧ୍ୟାନ କରିଲୁ, ଯୋଉ ଯୋଉ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି ସେଟା ତାକୁ ନିର୍ଦ୍ଦେଶ ଦିଆହେଲା। ଆଉ ଏଟାକୁ ଆମେ ଭାବୁଛୁ ମହାମହିମ ରାଷ୍ଟ୍ରପତିର ଆଗମନ ଏବଂ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଏ ଦୁଇଟା ପାଇଁ ପୁଲିସ ସୁଚାରୁ ଭାବରେ ପ୍ରସ୍ତୁତ ଅଛି।
ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। 225 ଅଧିକାରୀ ଦାୟିତ୍ୱରେ ରହି ସ୍ଥିତି ଉପରେ ନଜର ରଖିବେ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଟିଂ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ଲୋୟର ପିଏମ୍ଜିରେ 163 ଧାରା ଜାରି କରାଯିବ। ସିସିଟିଭି ସର୍ଭିଲାନ୍ସ ଦ୍ୱାରା ବିଧାନସଭା ଓ ତାକୁ ଲାଗି ରହିଥିବା ସଂଲଗ୍ନ ଅଞ୍ଚଳଗୁଡ଼ିକୁ ଫୋକସରେ ରଖାଯିବ। ଏହା ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ ବିଧାନସଭା। ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତାଙ୍କ ପତ୍ନୀ ଏବଂ ପରିବାରଙ୍କ ପକ୍ଷରୁ ତଦନ୍ତ ଦାବି ପରେ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲାର ତଦନ୍ତ କରିଥିଲା ପୋଲିସ। ଏହି ମାମଲାରେ ପୋଲିସ ତାଙ୍କ ମ୍ୟାନେଜରଙ୍କ ସମେତ ମୋଟ 4 ଜଣଙ୍କୁ ଗିରଫ ମଧ୍ୟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ସାମ୍ନାକୁ ଆସିଛି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବୟାନ। ହିମନ୍ତ ବିଶ୍ୱଶର୍ମା ଆସାମ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ଗାୟକ ଜୁବିନ ଗର୍ଗଙ୍କ ହତ୍ୟା କରାଯାଇଥିଲା। ଜୁବିନଙ୍କ ମୃତ୍ୟୁ ଉପରେ ହୋଇଥିବା ଆଲୋଚନା ସମୟରେ ଏହି ସୂଚନା ଦିଆଯାଇଛି।
অৰ্থাৎ প্ৰথম দিনাখনেই আমাৰ সন্দেহ হয় যে জুবিন গাৰ্গৰ মৃত্যু স্বাভাৱিক ঘটনা নহয় আৰু লগে লগে বিএনএছৰ section 61 criminal conspiracy, 105 culpable homicide, 106 causing death by rash and negligent act, তাক আমি 20 তাৰিখে আমি ৰেজিষ্টাৰ কৰোঁ।
It is a, মই ডেডলাইন কৈছো 20/9/2025। কিন্তু এই ঘটনাৰ প্ৰাৰম্ভিক তদন্ত কালতে অসম পুলিচে নিশ্চিত হয় যে এই ঘটনা কালপেবল হোমিচাইড নহয়, it is a plain and simple murder. অৰ্থাৎ প্ৰথম দিনাখনেই আমাৰ সন্দেহ হয় যে জুবিন গাৰ্গৰ মৃত্যু স্বাভাৱিক ঘটনা নহয় আৰু লগে লগে BNSৰ section 61 criminal conspiracy, 105 culpable homicide, 106 causing death by rash and negligent act.
ବିରୋଧୀ ଦଳ ଆଜି ଏଥିପାଇଁ ଏକ କାର୍ଯ୍ୟ ସ୍ଥଗିତ ପ୍ରସ୍ତାବ ଆଣିଥିଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବାଚସ୍ପତି ଗ୍ରହଣ କରିଥିଲେ। ଚଳିତ ବର୍ଷ 19 ସେପ୍ଟେମ୍ବରରେ ସିଙ୍ଗାପୁରରେ ଗର୍ଗଙ୍କ ମୃତ୍ୟୁ ଘଟିଥିଲା। ଆସାମ ପୋଲିସର ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ତାଙ୍କ ମୃତ୍ୟୁର ତଦନ୍ତ କରିଥିଲେ। ଏହାସହ ରାଜ୍ୟ ସରକାର ଗୌହାଟୀ ହାଇକୋର୍ଟର ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ ଆୟୋଗ ଗଠନ କରିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ଓ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାମ କରିବେ। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। Grenade response action plan GRAP stage 3 ଅନୁଯାୟୀ ଏହି ନିଷ୍ପତ୍ତିକୁ ଗ୍ରହଣ କରାଯାଇଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ୍ କରିବା ପାଇଁ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀରେ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାମ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ତେବେ ସ୍ୱାସ୍ଥ୍ୟସେବା, ଜଳ ଯୋଗାଣ, ପରିମଳ, ବିଜୁଳି, ପରିବହନ ଓ ଅଗ୍ନିଶମ ପରି ଜରୁରୀ ସେବା କର୍ମଚାରୀଙ୍କ ପାଇଁ ଏହା ଲାଗୁ କରାଯିବ ନାହିଁ। ସେପଟେ ଇଥୋପିଆରେ ବିସ୍ଫୋରଣ ହୋଇଥିବା ଜ୍ୱାଳାମୁଖୀର ପ୍ରଭାବ ମଧ୍ୟ ଦିଲ୍ଲୀ ଆକାଶରେ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁର ଗୁଣବତ୍ତା 400 ପାର କରିଛି ଓ ବିଷାକ୍ତ ଧୂଆଁ ଚାରିଆଡ଼େ ଖେଳିଯାଇଛି। ଆନନ୍ଦ ବିହାର ଓ ଏମ୍ସ ଅଞ୍ଚଳରେ ବିଷାକ୍ତ କୁହୁଡ଼ି ଘେରା ଦେଖିବାକୁ ମିଳିଛି। ଜ୍ୱାଳାମୁଖୀ କାରଣରୁ ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ଅନେକ ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ସ ସେମାନଙ୍କ ଉଡ଼ାଣ ବନ୍ଦ କରିଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଜ୍ୱାଳାମୁଖୀର ନିଆଁ ଦୃଶ୍ୟମାନ ହେଉଥିବା ଅଞ୍ଚଳ ଦେଇ ବିମାନ ନ ଉଡ଼ାଇବାକୁ ପରାମର୍ଶ ଦିଆଯାଇଛି। ବୈଜ୍ଞାନିକଙ୍କ ମତ ଅନୁସାରେ ବାୟୁର ଗୁଣବତ୍ତା ଉପରେ ଏହାର ବିଶେଷ ପ୍ରଭାବ ନ ପଡ଼ିଲେ ବି ଆକାଶରେ ବିମାନ ଉଡ଼ାଣ ବେଳେ ଏହାର ପ୍ରଭାବ ପଡ଼ିପାରେ। ତେବେ ଦେଖିବା କଣ କହିଛନ୍ତି ଲୋକେ ବାୟୁ ପ୍ରଦୂଷଣକୁ ନେଇ।
भाई देखो, प्रदूषण होएगा तो दिक्कत तो आएगी, साफ सी बात है। सांस में भी दिक्कत है, इन्फेक्शन होता है इन चीजों से, हर चीज में प्रॉब्लम आती है। सांस लेने में मुझे दिक्कत है। देखो, मैंने मास्क नहीं मिला तो मैंने ये मफलर बांध लगा है। 3 बजे आते हैं हम, रात को ही आते हैं वैसे तो 8 बजे, प्रदूषण ज्यादा रहता है। सरकार के निबंधन के ये प्रदूषण पर आरोप लगाए, मतलब इसको रोके।
क्या करना चाहिए?
गवर्नमेंट इस पर आरोप लगाए, जो भी जिस चीज से ये प्रदूषण हो रहा है उस चीज पर आरोप लगाए, रोके उसको जल्द से जल्द। जो बीमार, ताकि लोग बीमार न पड़े, बीमार पड़ेंगे तो देखो परेशानी हमें ही होगी।
ଆଇଏମଡିର ସୂଚନା ମୁତାବକ ମଙ୍ଗଳବାର ରାତି 7:30 ସୁଦ୍ଧା ଜ୍ୱାଳାମୁଖୀରୁ ଉଠିଥିବା ଅଗ୍ନିର ବାଦଲ ଭାରତ ଆକାଶ ଅତିକ୍ରମ କରିବ। ଏହା ଚୀନ ଆକାଶ ଦିଗକୁ ଗତି କରିବ। ପୂର୍ବାନୁମାନ ମଣ୍ଡଳ ତରଫରୁ ଆଜି ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ ଏହି ଜ୍ୱାଳାମୁଖୀର ପ୍ରଭାବ ଦେଖିବାକୁ ମିଳିବ। ଆସିବା ପରବର୍ତ୍ତୀ ଖବରକୁ। ଦେଢ଼ ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ ଓ ଆଇନ ସେବାର ବିକଳ ଚିତ୍ର। ଚିକିତ୍ସା ବଦଳରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ଘରୋଇ ନିଦାନ କେନ୍ଦ୍ର। ଅଭିଯୋଗକାରୀଙ୍କୁ ଥାନାରେ ନ୍ୟାୟ ଦେବା ପରିବର୍ତ୍ତେ ଦିଆଯାଉଛି ମାନସିକ ନିର୍ଯାତନା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସାରା ରାଜ୍ୟରୁ ଚିକିତ୍ସା ପାଇଁ ଧାଇଁ ଆସୁଥିବା କଟକ ସହରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ କଟକ ଗଣେଶଘାଟ ଅଞ୍ଚଳ ବାସିନ୍ଦା ଏକାମ୍ର ହୁସେନ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପକୁ ନେଇ କଟକର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ୍ରାମ ତାଙ୍କ ପତ୍ନୀଙ୍କ ଇଣ୍ଡୋସ୍କୋପି ପାଇଁ କଟକ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଥିବା ବାରବାଟୀ ଡାଇଗ୍ନୋଷ୍ଟିକ ସେଣ୍ଟରକୁ ଯାଇଥିଲେ। ମାତ୍ର ସେଠାରେ ଇଣ୍ଡୋସ୍କୋପି ବିଳମ୍ବ ହେବାରୁ ଏକ୍ରାମ ଉକ୍ତ ଡାଇଗ୍ନୋଷ୍ଟିକ ବାଲାଙ୍କୁ କହିଥିଲେ, ମୋ ସ୍ତ୍ରୀ ଜଣେ ଶଯ୍ୟାଶାୟୀ ରୋଗୀ। ହେଲେ ଡାଇଗ୍ନୋଷ୍ଟିକ ସେଣ୍ଟର ପକ୍ଷରୁ ଉତ୍ତର ମିଳିଲା, ଡାକ୍ତର ବଡ଼ ମେଡିକାଲରେ ମିଟିଂରେ ଅଛନ୍ତି, ଆପଣ ପତ୍ନୀଙ୍କୁ ନେଇ ପଳାନ୍ତୁ। ଏକଥା ଶୁଣି ଏକ୍ରାମ କହିଥିଲେ, ମୋ ପଇସା ମୋତେ ଫେରସ୍ତ କରନ୍ତୁ, ମୁଁ ପଳାଇବି। କିନ୍ତୁ ଡାଇଗ୍ନୋଷ୍ଟିକ ସେଣ୍ଟର କହିଥିଲା, ଟଙ୍କା ଫେରାଇବାର ପ୍ରଶ୍ନ ଉଠୁନି। ଏନେଇ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ନାଗରିକ ଜଣକ।
ଆଉ ମଙ୍ଗଳାବାଗ ଥାନା ଏଏସ୍ଆଇ ମାମଲାକୁ ହାଲକା ଭାବରେ ନେଇ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ନିରାଶ କରିଥିଲେ ଏବଂ କହିଥିଲେ, ତୁମେ ନୁହେଁ, ତୁମ ପତ୍ନୀଙ୍କୁ ଡାକ, ସେ ଏତଲା ଦେବେ। ଏଠି ପ୍ରଶ୍ନ ଉଠୁଛି, ଥାନା ଏଏସ୍ଆଇ ଜଣକ ସବୁ ଜାଣିବା ପରେ କିଭଳି ଜଣେ ବରିଷ୍ଠ ନାଗରିକଙ୍କୁ ଏଭଳି ହତାଦର କଲେ? ଥାନାରୁ ନିରାଶ ହେବା ପରେ ଉକ୍ତ ଜୋନ୍ର ଏସିପିଙ୍କ ପାଖେ ଗୁହାରି ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଏହାରି ଭିତରେ ତାଙ୍କ ପତ୍ନୀଙ୍କ ବିୟୋଗ ହୋଇଛି।
ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ ୱାକଫ। ମୁଁ ମିସେସ୍ ଆପଣଙ୍କର 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ଅସୁସ୍ଥ ହେଇକି କଟକର ବ୍ଲୁ ଲାଇନ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାକାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଏଣ୍ଡୋସ୍କୋପିଂ କରିବା ପାଇଁ ବାରବାଟୀ ଆନେକ୍ସ କ୍ୟାଣ୍ଟନମେଣ୍ଟ ରୋଡ ଥିବା ସେଠାକୁ ମୁଁ ନେଇକି ଆସିଥିଲି ଏବଂ ସେଠି 9:30 ବେଳେ ସେ ସମୟ ଦେଇଥିଲେ। ମୁଁ 9:30 ବେଳେ ପହଞ୍ଚିଲି ଏବଂ ରସିଦ କାଟିକି ଅପେକ୍ଷା କଲି। ସେ ମଧ୍ୟ କହିଲେ ଯେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ମିସେସଙ୍କ ଏଣ୍ଡୋସ୍କୋପିଂ ହବ। ଘଣ୍ଟାଏ ଅପେକ୍ଷା କଲା ପରେ ସେ ଆପଣଙ୍କର କୌଣସି ଭାବରେ ସେମାନେ ଯେତେବେଳେ ଏଣ୍ଡୋସ୍କୋପିଂ କଲେ ନାହିଁ, ମୁଁ ତାକୁ କହିଲି ଯେ ମୋ ମିସେସ୍ ଆପଣଙ୍କର ଡାଇବେଟିସ୍ ରୋଗୀ, ସେ ଅଧିକ ସମୟ ଖାଲି ପେଟରେ ରହିପାରିବେ ନାହିଁ, ତେଣୁ ଆପଣ ଟିକେ ତୁରନ୍ତ କରିଦିଅନ୍ତୁ। ସେ ସେଠୁ କହିଲେ ଯେ ଡାକ୍ତର ଆସୁଛନ୍ତି, ଡାକ୍ତର ଆସିଲେ କରାଯିବ। କିଛି ସମୟ ଗଲା ପରେ ପୁଣି ଯେତେବେଳେ 15 ମିନିଟ୍ ପର୍ଯ୍ୟନ୍ତ ନ ଆସିଲେ, ମୁଁ ତାଙ୍କୁ ଯାଇ କହିଲି, ମୁଁ ନା ମୁଁ ଦେଖୁଛି ବାହାରେ, ଏମିତି କହିକି ସେ ବାହାରକୁ ପଳେଇଲେ ଯୋଉ କର୍ମଚାରୀ। ଏବଂ ସେଠୁ ଆସିକି ହଠାତ୍ ମତେ କହୁଛନ୍ତି ଯେ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଅପେକ୍ଷା କରିଛନ୍ତି, ଆଉ ସିଏ ହଉଛନ୍ତି ଏସସିବିର ମେଡିକାଲର ଡକ୍ଟର, ସେ ଆସିପାରିବେନି, ଆପଣ 1:30 2ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ଡାକ୍ତରଙ୍କ ନାଁ ହଉଛି ସନାତନ ବେହେରା ବୋଲିକି ସେ ମତେ ଯାହା କହିଲେ। ଏବଂ ସିଏ ଆସିକି ଆପଣ ଆସିଲେ ନାହିଁ। ମୁଁ କହିଲି ମୁଁ ଫେରିକି ନେଇଯାଉଛି। ନା ପଳାନ୍ତୁ, ଆପଣ ପଳାନ୍ତୁ, କିଛି ଅସୁବିଧା ନାହିଁ, ପଳାନ୍ତୁ, କାଲି ଆସିବେ। ମୁଁ ସେଠୁ କହିଲି, ନାଇଁ ଆପଣ, ମୁଁ ତ ଆଉ ଆସିପାରିବିନି, କାଲି କଥା ନୁହଁ, ଆପଣ ମୋ ପଇସା ଫେରେଇ ଦିଅନ୍ତୁ। ନା ନାଇଁ ନାଇଁ, ଥରେ ରସିଦ କଟିଗଲେ ପଇସା ଫେରସ୍ତ ହେଇପାରିବ ନାହିଁ। ଷ୍ଟ୍ରେଚରରେ ନେଇକି ଆସିଲି। ତା ଭିତରେ ତା ଦେହ ସେତେବେଳକୁ ସୁଗାର ଯୋଗୁଁ ତା ଦେହ ଥରିବା ଆରମ୍ଭ ହେଇଥିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ କଲି। ଡାକ୍ତର ସେଠୁ କହିଲେ ତାଙ୍କୁ ଇମିଡିଏଟଲି ORS ଦିଅନ୍ତୁ। ORS ଦେଇକି ମୁଁ ନେଇକି ଆସିଲି। ତା ପରଦିନ ମୁଁ ପୁଣି ନେଇକି ଏଣ୍ଡୋସ୍କୋପି କଲି ଏବଂ ଏ ସମ୍ପର୍କରେ ଯୋଉ ଅବହେଳାଟି ଆପଣଙ୍କର ଡାକ୍ତର କଲେ ଏବଂ ସିଏ ଡାଇଗ୍ନୋଷ୍ଟିକ ସେଣ୍ଟର କଲେ, ମୁଁ ସେ ସମ୍ପର୍କରେ ଯେତେବେଳେ ମଙ୍ଗଳାବାଗ ଥାନାକୁ ଗଲି, ମଙ୍ଗଳାବାଗ ଥାନାର ଜଣେ ସେତେବେଳେ ସେ ଯୋଉ ଆଇଓ ଥିଲେ ଫକରୁଦ୍ଦିନ ବାବୁ ବୋଲିକି, ସେ ମତେ ଘଣ୍ଟାଏ ପର୍ଯ୍ୟନ୍ତ ବସେଇଥିଲେ ଏବଂ ସେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପାଇଁ ଲଜିଂ ଯୋଗାଡ଼ କରୁଥିଲେ। ମୋର ଏଠି କହିବା କଥା ହଉଛି, ଯୋଉ ଏସସିବି ମେଡିକାଲ କଲେଜର ଡକ୍ଟର ମାନେ ଅଛନ୍ତି, ଯୋଉଭଳି ଭାବରେ ରୋଗୀମାନଙ୍କୁ ଡାକି ଦଉଛନ୍ତି, ତାଙ୍କର ଇନଭେଷ୍ଟିଗେସନ କରୁନାହାନ୍ତି। ଯଦି ରୋଗୀଟା ହଠାତ୍ ଆପଣଙ୍କର ମୁମୂର୍ଷୁ ଅବସ୍ଥା ହେଇଯାଏ, ବୋଧେ ସିରିୟସ ହେଇଯାଏ, ସେଠି କୋଉ ଡକ୍ଟର ନାହାନ୍ତି ଯାଇକି ରେଫର କରିବ ଯେ ଆପଣ ଯାଇକି ମେଡିକାଲରେ ଆପଣ ସାଲାଇନ ନିଅନ୍ତୁ କି କଣ ନିଅନ୍ତୁ, ସେଠି କେହି ଡକ୍ଟର ବି ନାହାନ୍ତି। ଏମିତି ପରିସ୍ଥିତିରେ ସେ ଡାଇଗ୍ନୋଷ୍ଟିକ ସେଣ୍ଟର ଚାଲିଛି। ମୁଁ ମଙ୍ଗଳା ଥାନାରେ ଏ ସମ୍ପର୍କରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ସେ ଯୋଉଭଳି ଭାବରେ ମତେ ବ୍ୟବହାର କଲେ, ସେ ତା ପରଦିନ ସେଠୁ ମତେ ଡାକି କହୁଛନ୍ତି ଯେ ଆପଣଙ୍କ ମିସେସ୍ ଗୋଟେ ଷ୍ଟେଟମେଣ୍ଟ ଦବାକୁ ପଡିବ। ମୁଁ କହିଲି ମୋ ମିସେସ୍ କଥାବାର୍ତ୍ତା କରିବା ଅବସ୍ଥାରେ ନାହିଁ, ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ସେ ଅଛି। ନା ନାଇଁ ନାଇଁ, ସିଏ ଯଦି ଷ୍ଟେଟମେଣ୍ଟ ଦେଇପାରିବେନି ତାହେଲେ କେସଟା ହେଇପାରିବନି, ଆପଣ ଜଷ୍ଟିସ ପାଇପାରିବେ ନାହିଁ। ମୁଁ ଯୋଉ ଇନଭେଷ୍ଟିଗେସନଟା କରିବା ପାଇଁ ଆମେ ଦେଲୁ, ପୋଲିସ ଆପଣଙ୍କର ମତେ ସେ ଇନଭେଷ୍ଟିଗେସନ କଲା ନାହିଁ, ପୋଲିସ ଆପଣଙ୍କର ଶୁଣିଲା ନାହିଁ। ସେ ପୋଲିସ ତାର ବାରବାଟୀ ଆନେକ୍ସ ସହିତ ତାର ଡିଲ୍ କଲା। ମୁଁ ସେଠି ଦାବି କଲି, ମୁଁ କହିଲି ପ୍ରକୃତରେ ସେ ଡାଇଗ୍ନୋଷ୍ଟିକ ସେଣ୍ଟରର ଲାଇସେନ୍ସ ଅଛି ନା ନାହିଁ, ଆପଣଙ୍କ ସେଫ୍ଟି ଅଛି ନା ନାହିଁ, ଫାୟାର ସେଫ୍ଟି ଅଛି ନା ନାହିଁ, ଆପଣ ଏଗୁଡାକ ଦେଖନ୍ତୁ।
ଶେଷରେ ଶଯ୍ୟାଶାୟୀ ପତ୍ନୀଙ୍କ ମୃତ୍ୟୁ ପରେ ଏବେ କଟକ ଡିସିପିଙ୍କ ପାଖରେ ଫେରାଦ ଦେଇଛନ୍ତି ବରିଷ୍ଠ ନାଗରିକ ସୈୟଦ ଏକ୍ରାମ ହୁସେନ ଏବଂ ଡିସିପି ଏ ସମ୍ପୂର୍ଣ୍ଣ ଘଟଣାକୁ ଗୁରୁତର ସହକାରେ ନେଇଛନ୍ତି। ଖୁବ୍ ଶୀଘ୍ର ମୋତେ ନ୍ୟାୟ ମିଳିବ ବୋଲି କହିଛନ୍ତି ଏକାମ୍ର ହୁସେନ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଦେଓଗାଁ ବ୍ଲକ ମହଲେଇ ଗ୍ରାମ ପଞ୍ଚାୟତରେ ହଳଦୀପାଡ଼ିଠାରେ ଲୋକ ଉନ୍ନୟନ ସଂଗଠନ ତରଫରୁ ଆସ ଆମେ ଖେଳିବା କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦେଓଗାଁ ବ୍ଲକ ଲୋକ ଉନ୍ନତି ସଂଗଠନର ସଂଯୋଜକ ରୂପାଧର ପୁଟା ସଭାପତିତ୍ୱ କରିଥିଲେ। ଏହି ସଭାରେ ଗ୍ରାମର ମହିଳା ସ୍ୱୟଂ ସହାୟକ ଦଳର ସଭ୍ୟା, ବୟୋଜ୍ୟେଷ୍ଠ ଏବଂ ଯୁବକ ଯୁବତୀଙ୍କଠାରୁ ଆଗକାଳର କେଉଁ କେଉଁ ଖେଳ ଖେଳାଯାଉଥିଲା, ସେ ଖେଳ ଦ୍ୱାରା କେଉଁ ପ୍ରକାରର ଲାଭ ମିଳୁଥିଲା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଗ୍ରାମର ଇନ୍ଦୁ ଭୋଇ ଖେଳ ଖେଳିବା ଦ୍ୱାରା ଶାରୀରିକ ବିକାଶ ଓ ରକ୍ତ ସଞ୍ଚାଳନ ହେଉଛି ବୋଲି କହିଥିଲେ। ଆଗକାଳରେ ଯେଉଁ ସବୁ ଖେଳ ଖେଳାଯାଉଥିଲା, ଯଥା ଲୁକ ଲୁକାନି, ବୋହୁଗୁଡ଼ି, ଗୁଟୁକି, କବାଡ଼ି, ପିଥୁ, ପୁଚି ଖେଳ, ବାଗିଡ଼ି, ମାଠିଆ ଫଟା, ବସ୍ତା ଦୌଡ଼, ରୁମାଲ ଚୋରି, ସୂତା ଖେଳ, କ୍ରିକେଟ ଆଦି ଖେଳ ବିଷୟରେ ଆଲୋଚନା ହୋଇଥିଲା। ସଭାରେ ଗ୍ରାମର ଅଙ୍ଗନବାଡି କର୍ମୀ ସବିତା ନନ୍ଦ, ସିଆରପିସିଏମ୍ ଯଶୋଦା ଭୋଇ, ଗୌରୀ ଭୋଇ, ସୌଦାମିନୀ ଧରୁଆ ଖେଳ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଗଠନର କର୍ମକର୍ତ୍ତା ରୂପାଧର ପୁଟା, ସୁଶୀଲ ନନ୍ଦ, ବିଦ୍ୟାଧର ଜାଲ, ଶରତ ସୁନା ପ୍ରମୁଖ ସହଯୋଗ କରିଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପୋଚାଲୁଣ୍ଡି ଗ୍ରାମ ପଞ୍ଚାୟତଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସରପଞ୍ଚ ଶ୍ରୀମତୀ ସୁଜାତା କୁମାରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଡିଓ ଦ୍ୱିତୀକୃଷ୍ଣ ପାତ୍ର, ତହସିଲଦାର ଶ୍ରୀ ତାପସ ରାଉତଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 29 ଜଣ ଅଭିଯୋଗକାରୀଙ୍କ ଅଭିଯୋଗ କରିଥିଲେ। ସେଥିମଧ୍ୟରୁ 27 ଜଣଙ୍କ ଅଭିଯୋଗର ସମାଧାନ ଗ୍ରାଉଣ୍ଡରେ ହିଁ ହୋଇଥିଲା। ଆଉ ଦୁଇଟି ଅଭିଯୋଗ କରେଣ୍ଟ ଡିପାର୍ଟମେଣ୍ଟ ଓ ଆରଡି ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ସମାଧାନ କରିବ ବୋଲି ତହସିଲଦାର ଜବାବ ଦେଇଥିଲେ।
ଅଭିଯୋଗ ଶୁଣାଣିରେ ଆଜି ପଚାଲଟି ପଞ୍ଚାୟତରେ ମୋଟ 29 ଜଣ ଅଭିଯୋଗ ଆସିଥିଲେ, ଅଭିଯୋଗ ଦୃଷ୍ଟିକୁ ଆସିଥିଲେ। ସେଥିମଧ୍ୟରୁ 27ଟି ଅନ୍ the spot ସେମାନଙ୍କୁ ଡିସ୍ପୋଜ କରାଯାଇଛି। କେବଳ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗୋଟେ ଏବଂ ଆରଡି ଡିପାର୍ଟମେଣ୍ଟର ଗୋଟେ। ଆମେ ସେଇ ଡିପାର୍ଟମେଣ୍ଟକୁ ଜଣେଇଛୁ, ସେମାନେ କିଛି ସମୟ ସାପେକ୍ଷରେ ସେମାନେ ତାଙ୍କର କରାଗଲା ଯେ ସେମାନେ ଅନଲାଇନରେ ପ୍ରଥମରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ତାକୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ତହସିଲଦାରଙ୍କୁ କ୍ଷମତା ଦେଇଦେଇଛି, ତେଣୁ ଆମେ ଅନଲାଇନରେ ଆପ୍ଲାଏ କଲା ପରେ ତାକୁ ବିଚାର କରିବୁ।
ପଞ୍ଚାୟତ ବହୁତ ମାନେ ପ୍ରୋବ୍ଲେମ ଥିଲା। ଲୋକମାନେ ଆସିକି ତାଙ୍କର ପ୍ରୋବ୍ଲେମ ସବୁ ଆସିଥିବା ଅଧିକାରୀମାନଙ୍କୁ ଜଣେଇଲେ। ସେମାନଙ୍କର ଯାହା ପ୍ରୋବ୍ଲେମ ଅଛି ତାହା ମାନେ ଅନଲାଇନରେ ସବୁ ଦେଖାହବ, ତାପରେ ତାହା ସଲ୍ଭ।
ମୁଁ ଜଣେ ଭିନ୍ନକ୍ଷମ। ମୋର ଭିନ୍ନକ୍ଷମ ପାଇଁ ସରକାର ତରଫରୁ ଚାଉଳ ଅଧିକା କିଛି ମିଳିନି। ମୋତେ ଯୋଉ 5 କିଲୋ ଚାଉଳ ମିଳୁଛି, ମୋ ସ୍ତ୍ରୀ କି ଆଉ ମୋ ପୁଅକୁ ଚାଉଳ ମିଳୁନି। ଆଉ ମୋ ଘରକୁ ଯିବାକୁ ରୋଡ ନାହିଁ, ମୁଁ ବଡ଼ ଅସୁବିଧାରେ ଯାଉଛି। ଏତିକି ମୋର ନିବେଦନ, ମୋ ପାଇଁ ଏତିକି ସୁବିଧା ହେଲେ ମୁଁ ଉପକୃତ ହେବି।
ଆଗକୁ ଦେଖିବାକୁ ବାକି ରହିଲା ଏହା କେତେଦୂର ସମ୍ଭବ ହୋଇପାରୁଛି। ଗଞ୍ଜାମ ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। ଗୌହାଟୀ ଟେଷ୍ଟରେ ଭାରତ ଆଗରେ ବିଶାଳ ସ୍କୋର। ପ୍ରଥମ ଟେଷ୍ଟରେ ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ଆଗରେ ବିଶାଳ ସ୍କୋର ଠିଆ କରିଛି ଭ୍ରମଣକାରୀ ଦଳ। ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଦଳ 489 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବ୍ୟାଟିଂ କରି ଭାରତ 201 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜସୱାଲ ସର୍ବାଧିକ 58 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 48 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜନସନ 6ଟି ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 201 ରନ୍ କରି ଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛି ଦକ୍ଷିଣ ଆଫ୍ରିକା। ଗତକାଲି ଦଳ କୌଣସି ୱିକେଟ୍ ନ ହରାଇ 26 ରନ୍ ସଂଗ୍ରହ କରିଛି। ଫଳରେ 314 ରନ୍ରେ ଆଗୁଆ ରହିଛି। ଆଜି ଖେଳର ଚତୁର୍ଥ ଦିନ ହୋଇଥିବା ବେଳେ ପୁଣି 16 ରନ୍ରୁ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ଦୁଇ ଦୁଇଟି ସିଷ୍ଟମ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରାଯାଇଛି, କିନ୍ତୁ କେଉଁଆଡ଼େ ରହିବ ସମ୍ଭାବ୍ୟ ବାତ୍ୟାର ଗତିପଥ ତାହା ସ୍ପଷ୍ଟ ହୋଇନାହିଁ। ଷ୍ଟ୍ରେଟ୍ ଅଫ୍ ମଲକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର ଘନୀଭୂତ ହୋଇ ଆଜି ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେବ। 27 ତାରିଖ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। ECMWF ଓ ଗୁଗୁଲ ମଡେଲ ଅନୁଯାୟୀ ଶ୍ରୀଲଙ୍କା ତଟରେ ସଂଗଠିତ ଘୂର୍ଣ୍ଣିବଳୟ ଅଧିକ ପ୍ରଭାବ ରହିବାର ଆକଳନ କରାଯାଇଛି। ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛନ୍ତି। ବାତ୍ୟାରେ ପରିଣତ ହେଲେ ଏହା ଅଧିକ ଶକ୍ତିଶାଳୀ ହେବା ସହ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସେପଟେ ଶ୍ରୀଲଙ୍କା ନିକଟ ସିଷ୍ଟମ କେବଳ ବାତ୍ୟାର ରୂପ ନେବା ଆକଳନ କରାଯାଇଛି। ତେବେ ଶ୍ରୀଲଙ୍କା ନିକଟ ସିଷ୍ଟମ ଲଘୁଚାପର ରୂପ ନେବା ପରେ ହିଁ ଏଥିରେ ସ୍ପଷ୍ଟତା ଆସିପାରିବ ବୋଲି କୁହାଯାଇଛି।
ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଆମର ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ମୋଷ୍ଟଲି ନର୍ମାଲ, ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ତାପମାତ୍ରା ମଧ୍ୟ ରହିଛି ନ୍ୟୁନତମ ତାପମାତ୍ରା। ଆଉ fog dense, very dense fog report ହେଇଛି ରାଉରକେଲାରେ, ଆଉ ଡେନ୍ସ ଫଗ୍ ରିପୋର୍ଟ ହେଇଛି କୋରାପୁଟ ଏବଂ ଫୁଲବାଣୀ ଜିଲ୍ଲାରେ। ଆଉ ସାଲୋ ଫଗ୍ ଅଦର ଦୁଇ ଚାରିଟା ସ୍ଥାନରେ ରିପୋର୍ଟ କରାଯାଇଛି, ଯେମିତିକି ସୋନପୁର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ। ଆଉ ସର୍ବନିମ୍ନ ତାପମାତ୍ରା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି 13.8 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନ ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ସେଲସିୟସ୍ ମଧ୍ୟ ରିପୋର୍ଟ କରାଯାଇଛି ନ୍ୟୁନତମ ତାପମାତ୍ରା। ଆଉ ଜି ଉଦୟଗିରିରେ 12.6 ଡିଗ୍ରୀ ସେଲସିୟସ୍ ରହିଛି। ଅନୁଗୁଳ, ଭବାନୀପାଟଣା ଏବଂ କୋରାପୁଟରେ 14 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନୁଗୁଳରେ ଡିପାର୍ଚର -2 ଡିଗ୍ରୀ ସେଲସିୟସ୍ ରହିଛି, କିନ୍ତୁ ଫୁଲବାଣୀ, ସମ୍ବଲପୁରଠାରେ ଡିପାର୍ଚର ପଜିଟିଭ ସାଇଡ୍ରେ ରହିଛି 4.1 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରରେ 3.4 ଡିଗ୍ରୀ ସେଲସିୟସ୍।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।